ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦୀର୍ଘ ଦିନର ଅପେକ୍ଷା ପରେ ମିଳିଯାଇଛି ସଂଜୀବନୀ। ଆରମ୍ଭ ହୋଇଛି ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ। ଆରମ୍ଭ ହୋଇଛି କୋରୋନା ବିରୋଧରେ ନିର୍ଣ୍ଣାୟକ ଲଢ଼େଇ। ଜିତିବ ଭାରତ, ହାରିବ କୋରୋନା। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କୋରୋନା ଯୋଦ୍ଧାଙ୍କୁ ସୁରକ୍ଷିତ କରିବା ପାଇଁ ଟୀକା ନେଉଛି ଭାରତ। ଖୋଲୁଛି କୋରୋନାରୁ ମୁକୁଳିବାର ମାର୍ଗ। ଟିକାକରଣ ଅଭିଯାନକୁ ନେଇ ଆଜିର ଆଲୋଚନା ଜୀବନ ପାଇଁ ଦୁଇ ଡୋଜ୍। ଦୀର୍ଘ ମାସର ଅନିଶ୍ଚିତତା ପରେ ଆଜିର ଐତିହାସିକ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଶୁଭାରମ୍ଭ କରିଥିଲେ, ପୁରା ଦେଶରେ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି ଏବଂ ଏସବୁ ଭିତରେ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ବଢ଼ିଛି, ଏହା ହେବ କୋରୋନା ବିରୋଧରେ ନିର୍ଣ୍ଣାୟକ ଲଢ଼େଇ। ଅର୍ଥାତ୍ ଏହା ପରଠାରୁ ଆମେ କୋରୋନା ବିରୋଧରେ ନିଶ୍ଚୟ ବିଜୟ ଲାଭ କରିବୁ। ପୁରା ଦେଶ ଏକ ହୋଇଛି ଏବଂ ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି, ବିଜୟ ସମ୍ଭାବନା ମଧ୍ୟ ବର୍ତ୍ତମାନ ଅଧିକ ଦେଖାଦେଉଛି। ତେବେ ଏହି ପୁରା ଟିକାକରଣ ପ୍ରକ୍ରିୟା ଏବଂ ଯେତେବେଳେ ଆଜି ପ୍ରଥମ ଡୋଜ୍ ଦିଆଯାଇଛି, ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବ, ଏହି ବ୍ୟବଧାନ ସମୟରେ ଜଣେ ବ୍ୟକ୍ତି ବା ଯିଏ ଟୀକା ନେଇଛନ୍ତି ସେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଅନେକ ଚର୍ଚ୍ଚା ହେଉଥିଲା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇପାରେ କି, ପରବର୍ତ୍ତୀ କୌଣସି ସଂକେତ ଦେଖା ଦେଇପାରେ କି, କିନ୍ତୁ ଏସବୁ ଭିତରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ପ୍ରଥମ ଦିନରେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, 53% 3ଟା ସୁଦ୍ଧା ରାଜ୍ୟରେ ଟିକାକରଣ ହୋଇଛି ଏବଂ ଏହା ଏକ ବଡ଼ ଉପଲବ୍ଧି। ପୁରା ଟିକାକରଣ ପ୍ରକ୍ରିୟାକୁ ନେଇ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ ତଥା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ରହିବେ। ସେଭଳି ଅଜୟ ତ୍ରିପାଠୀ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ଐତିହାସିକ ଦିନ, ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଅର୍ଥାତ୍ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚି ଯାଇଛି। ଏହାପରେ ନିର୍ଣ୍ଣାୟକ ଲଢ଼େଇ ଆମର ଆରମ୍ଭ ହୋଇସାରିଛି। ପୁରା ଟିକାକରଣ ପ୍ରକ୍ରିୟା ଏବଂ ଆଜିର ଦିନକୁ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ପ୍ରଥମେ।
ଆଜି ଆମ ବିଶ୍ୱ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଭାରତ ଏତେ ବଡ଼, ସବୁଠାରୁ ବଡ଼ ଡେମୋକ୍ରାସି, 130 କୋଟିରୁ ଅଧିକ ଲୋକ ଅଛନ୍ତି ଏଠି। ଆମେ ମାର୍ଚ୍ଚ ମାସ ଠାରୁ ଗତ ବର୍ଷ ଆମ ଦେଶରେ ଯେଉଁ ଲଢ଼େଇ ଜାରି ଅଛି, ଏବେ ବି ଜାରି ଅଛି କରୋନା ଭାଇରସ କୋଭିଡ-19 ବିରୁଦ୍ଧରେ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ 16 ତାରିଖ ଆଜି ଜାନୁଆରୀ ମାସ 2021 ମସିହାରେ ଆମ ଦେଶର ଯେଉଁମାନେ ହେଉଛନ୍ତି ହେଲ୍ଥ ସର୍ଭିସ ପ୍ରୋଭାଇଡର, ଆଜି ସର୍ବପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିବୁ ଯେ ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ ମଧ୍ୟ ଆକୁ ସମ୍ପୂର୍ଣ୍ଣ ଭାବେ ଆମ ରାଜ୍ୟରେ କେମିତି ଭଲ ଭାବେ କରାଯିବ ତାଙ୍କ ତତ୍ତ୍ୱାବଧାନରେ ଏଠି କରାଯାଉଛି। ଆପଣ ଜାଣିଥିବେ ଯେ ଆଜି ଦିନ ସନ୍ଧ୍ୟା 5ଟା ସୁଦ୍ଧା 78% ଟିକାକରଣ କରାଯାଇଛି। 11,876 ଜଣଙ୍କୁ ଟୀକା ଦିଆଯାଇଛି ବୋଲି ମୋ ପାଖରେ ସୂଚନା ଅଛି, ଯେଉଁ ଆମର 78% ହେଇଛି। ଆଜି ଟିକାକରଣକୁ ନେଇକି କେତେ ଲୋକଙ୍କୁ ଟୀକା ଦିଆଯିବ, ଆଜି କେଉଁମାନେ ଟୀକା ନେବେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନେ ନେବେ, ତୃତୀୟ ପର୍ଯ୍ୟାୟରେ କ'ଣ ନେବେ, ସେ ବିଷୟରେ ଆମେ ଆଲୋଚନା ଜାରି ରଖିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ହେଉଛି ଯେ ଆମ ଦେଶରେ ଯେଉଁ ଟୀକା ତିଆରି ହେଇଛି କୋଭାକ୍ସିନ୍, ଭାରତ ବାୟୋଟେକ୍ ଓ ICMR, ସେ ଟୀକା ବି ଆଜି ଭୁବନେଶ୍ୱରରେ ଦିଆଯାଇଛି ଏବଂ ଆମେ ଏବଂ ଦୁଇଟି ଟୀକା ଯେଉଁ ଆମର ବର୍ତ୍ତମାନ ଦିଆଯାଉଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍, ଆମେ ଆଜି ତାକୁ ଆମର ଯେଉଁ ହେଲ୍ଥ ସର୍ଭିସ ପ୍ରୋଭାଇଡର ମାନଙ୍କୁ ଦଉଛୁ ଏବଂ ଆ ଦ୍ୱାରା ଏକ ଐତିହାସିକ କାର୍ଯ୍ୟକ୍ରମର ଆରମ୍ଭ କରାଯାଇପାରିଛି।
ଡକ୍ଟର ତ୍ରିପାଠୀ, ସୁରକ୍ଷିତ ଏବଂ ବିଶ୍ୱସନୀୟତା ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ଆକଳନ କରାଯାଉଥିଲା ଏବଂ ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟିକାକରଣ ସରିଯାଇଛି, ବୋଧେ ଏସବୁ ଉପରେ ଗୋଟେ ଫୁଲଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ଦେଖନ୍ତୁ, ବିଶ୍ୱସନୀୟତା ଉପରେ ଏଇଟା ଗୋଟେ ଗଣତନ୍ତ୍ର, ଏଥିରେ ଆଲୋଚନା କରିବା ପାଇଁ ସବୁବେଳେ ସମସ୍ତଙ୍କର ଅଧିକାର ଅଛି। ଇଂଲିଶରେ କହିଲେ all are entitled to their opinion. ମୋ କହିବା କଥା ହେଲା, ସୁରକ୍ଷା ବିଷୟରେ ଯେଉଁ ଟୀକା ବିଷୟରେ ଯେଉଁ ଆଲୋଚନା କରାଯାଉଥିଲା, ସେ ତାର ଫାଷ୍ଟ ଯେଉଁ ଆମର ତିନିଟା ଟ୍ରାଏଲ୍ ଯେଉଁ କରାଯାଏ, ଥାର୍ଡ ଟ୍ରାଏଲ୍ ଅଲରେଡ଼ି ଚାଲୁଅଛି, ଫାଷ୍ଟ ସେକେଣ୍ଡ ଟ୍ରାଏଲ୍ ଯାଇଛି ଏବଂ ତାର ଯେଉଁ ଇମ୍ୟୁନୋଜେନେସିଟି ଅଛି ସେ ଟୀକାର, ତାଟା ବହୁତ ଭଲ ଅଛି। ଏବଂ ଯେଉଁମାନେ ଆଲୋଚନା କରୁଥିଲେ, ମୁଁ ତାଙ୍କୁ ଏତିକି ଖାଲି କହିବି ଯେ ଆଲୋଚନା କରିବାଟା ସହଜ, କିନ୍ତୁ ଆଜି ଯୋଉ ଆମେ 10-11 ମାସ ହେଲା ଯୋଉ ସଂଘର୍ଷ ସରକାର ମାନେ ଜାରି ରଖିଛନ୍ତି, ସେ ସଂଘର୍ଷରେ ଯୋଉ ଜନସାଧାରଣଙ୍କର ଯେତିକି କ୍ଷତି ହେଇଛି, ଗୋଟେ ଥାଏ, କାଲି କହୁଥିଲେ ଆମର ଡକ୍ଟର ସାହେବ ଏବେ ଅଛନ୍ତି, ଡକ୍ଟର କୋଟା କହୁଥିଲେ, ବେନିଫିଟ ଆଉ ହାର୍ମ ରେସିଓକୁ ଦେଖିଲେ ଯେଉଁମାନେ ଆଲୋଚନା କରୁଥିଲେ, ମୋ ମତରେ ସେମାନେ ଆଉ ଆଲୋଚନାକୁ ଅଯଥା ଆଲୋଚନା ନ କରିକି ଏ ଟୀକାକୁ କେମିତି ଠିକ ଭାବେ ଦିଆଯାଇ ପାରିବ ବା ଆଗକୁ ଆଉ ଅନ୍ୟ ଟୀକା ବି କେମିତି ଆସିବ, ସେ ବିଷୟରେ ଆଲୋଚନା କରିବା ଦରକାର।
ବିଲକୁଲ ଏବଂ ଏହା କେମିତି ସାର୍ବଜନୀନ ହେବ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଡକ୍ଟର ତ୍ରିପାଠୀ ଆପଣଙ୍କ ପାଖକୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ଆମେ ଦୀର୍ଘଦିନ ଧରି ଯେବେଠାରୁ କୋରୋନା ଆରମ୍ଭ ହେଲା ତା ପରଠାରୁ ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ବିଭିନ୍ନ ଦିଗ ଉପରେ ଆପଣ କହୁଛନ୍ତି ଏବଂ ନିଶ୍ଚୟ ଆପଣ ମଧ୍ୟ ଆଜି ଭାଗ୍ୟବାନ କି ଆଜି ଆପଣ ଟୀକା ନେଇଛନ୍ତି। ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଆମେ ଜଣାଉଛେ। ଟିକାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ପାର୍ଶ୍ୱ ପ୍ରତିକ୍ରିୟା କଥା କୁହନ୍ତୁ, କୌଣସି ପ୍ରକାର ଅସୁବିଧା ହୋଇପାରେ କି, ଅବଜରଭେସନରେ କିଛି ସମୟ ରଖାଯିବ। ଜଣେ ସାଧାରଣ ନାଗରିକ ଭାବରେ ଟିକେ ଡକ୍ଟର ଠାରୁ ଦୂରେଇ ରହି କ'ଣ କହିବେ, ଟୀକା ନେବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଭାବୁଛି ଏଇଟା ଗୋଟେ ବୁକିସ୍ ଏକ୍ସପିରିଏନ୍ସ ମୋର ନିଶ୍ଚୟ ରୂପେ ରହିଛି। ଆମେ ଯେମିତି ବାରମ୍ବାର ଆପଣଙ୍କ ଠାରୁ ମଧ୍ୟ ଜାଣିଥିଲେ ଯେ ଗୋଟେ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ, ଆପଣ ସେଣ୍ଟରକୁ ଯିବେ, ନିଜ ଆଇଡେଣ୍ଟିଟି ପ୍ରୁଫଟା ଦେଖେଇବେ, ତାପରେ ରେଜିଷ୍ଟ୍ରେସନ ହେଲା, ତାପରେ ଆପଣ ଗୋଟେ ୱେଟିଂ ରୁମ୍ରେ 30 ମିନିଟ୍ସ ବସିଲେ, ଭ୍ୟାକ୍ସିନେସନ ଗ୍ରହଣ କଲେ, ତାପରେ 30 ମିନିଟ୍ ଧରି ଗୋଟେ ଅବଜରଭେସନ ରୁମ୍ରେ ମଧ୍ୟ ରହିଲି। ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଏଣ୍ଟାୟାର ପ୍ରୋସିଜିଅରକୁ ଯିବା ପୂର୍ବରୁ ଅଲରେଡ଼ି ମୁଁ ଜାଣି ରଖିଥିଲି। ଏବଂ ଫ୍ରାଙ୍କଲି ବର୍ତ୍ତମାନ ମୁଁ ମାନେ ଭ୍ୟାକ୍ସିନେସନ ନେବାର ବର୍ତ୍ତମାନ 7 ଘଣ୍ଟା ବିତି ସାରିଲାଣି ଏବଂ ଅଲରେଡ଼ି ମୁଁ 70 ଜଣ ପେସେଣ୍ଟ ମଧ୍ୟ ଦେଖି ସାରିଲିଣି ଏବଂ ବର୍ତ୍ତମାନ ସୁଦ୍ଧା ମୋର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଗୋଟେ ବହୁତ ଭଲ ଜିନିଷ ମୋତେ ଲାଗିଲା, ଯେଉଁ ଆମର ଗୋଟେ ରହୁଛି AEFI, adverse effect following immunization, ଯୋଉଟା ପାଇଁ କି ସମସ୍ତେ ଲୋକ ଚିନ୍ତିତ। କିଛିଟା ଯୋଉ ଏକ୍ସଟ୍ରିମ୍ ଆଡଭର୍ସ ଇଫେକ୍ଟ ଥାଏ, ଯୋଉଟାକି ଆମେ ଏକ୍ସଟ୍ରିମ୍ ଫର୍ମ ଅଫ୍ ଆଲର୍ଜି ଅଥବା ଆନାଫାଇଲାକ୍ସିସ୍ କହିଥାଉ, ଯୋଉଥିରେ କି ଆପଣଙ୍କ ଶ୍ୱାସନଳୀ ଚାରିଆଡ଼େ ପାଣି ଜମି ଯାଇଥାଏ ଏବଂ ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହୋଇଥାଏ। ସେଇଟାକୁ ଡିଲ୍ କରିବା ପାଇଁ ମଧ୍ୟ ଜଣେ ନିର୍ଦ୍ଦିଷ୍ଟ ଜଣେ ଡାକ୍ତର ରହିଛନ୍ତି, 4-5 ଜଣ ନର୍ସ ରହିଛନ୍ତି, 5ଟି ବେଡ୍ ମଧ୍ୟ ପଡ଼ିଛି ଏବଂ ଏହାର ଚିକିତ୍ସାରେ ବ୍ୟବହୃତ ହେଉଥିବା କିଛିଟି ମେଡିସିନ ଯଥା ହାଇଡ୍ରୋକର୍ଟିସନ୍ କୁହନ୍ତୁ, ଏପିନେଫ୍ରିନ୍, କିଛିଟା ଆମର ନେବୁଲାଇଜର ସହିତ ଆମର ମାନେ ଆଣ୍ଟି ମାନେ ବ୍ରୋଙ୍କୋଡାଇଲେଟର ଡ୍ରଗ୍ କିଛି ସବୁଯାକ ପ୍ରି ଫିଲ୍ଡ ରହିଛି। ଯଦିଓ କିଛି ଆପଣଙ୍କର ଅନଟୁୱାର୍ଡ ଇନସିଡେଣ୍ଟ ଘଟେ, ତାହାକୁ ତୁରନ୍ତ ୱିଦିନ୍ 1-2 ମିନିଟ୍ରେ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେଣୁ ମୁଁ ତ ଭାରି ଖୁସି ଆଜି ଯାଇକରି, ମନରେ କିଛି ମୋର ମାନେ ଆଙ୍ଗଜାଇଟି ବି ନଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର ସୌଭାଗ୍ୟ ମଧ୍ୟ ମିଳିଲା, ବହୁତ ଖୁସି ମଧ୍ୟ ଲାଗିଲା। ଏବଂ ମୁଁ ଏଥିରୁ ଗୋଟେ ଏକ୍ସପିରିଏନ୍ସ କହିବି ଯେ ଯୋଉ ଜେନେରାଲି ଯୋଉ ଗୋଟେ ସାଇଡ୍ ଇଫେକ୍ଟ ରହିଥାଏ ପେନ୍ ଡ୍ୟୁ ଟୁ ଇଞ୍ଜେକ୍ସନ, ଏଇଟା ମାନେ ଅଲମୋଷ୍ଟ ନେଗ୍ଲିଜିବଲ୍। ମୁଁ ପ୍ରାୟତଃ 5 ମିନିଟ୍ ପରେ ଆଉ କିଛି ପେନ୍ ମଧ୍ୟ ଅନୁଭବ କରିଲି ନାହିଁ, କାରଣ ସେ ଲିକ୍ୱିଡଟା ମଧ୍ୟ ଏତେ ଭିସ୍କସ୍ ନୁହେଁ। ଯଦିଓ ଆପଣ ଦେଖିବେ ଟିଟାନସ୍ ଇଞ୍ଜେକ୍ସନ ନେଲା ପରେ ବହୁତ ମାତ୍ରାରେ ପେନ୍ ହୋଇଥାଏ, ଏଥିରେ ସେଠି ପେନ୍ ବି ନାହିଁ, ମୋତେ କିଛି ବି ଲାଗିଲା ନାହିଁ। ମୁଁ ବର୍ତ୍ତମାନ କାର୍ଯ୍ୟରତ ମଧ୍ୟ ରହିଛି ଏବଂ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ସମସ୍ତଙ୍କ ସହ ସେୟାର କରିବାକୁ ଚାହିଁବି ଏବଂ ସମସ୍ତଙ୍କ ମନରେ କିଛି ଦ୍ୱିଧା ଅଥବା କୁଣ୍ଠା ନ ରହୁ, ସମସ୍ତେ ଆଗେଇ ଆସନ୍ତୁ, ଯଦି ନିଜର ଟର୍ନ ଆସୁଛି ଯଥାଶୀଘ୍ର ଯାଇ ଭ୍ୟାକ୍ସିନେସନ ମଧ୍ୟ ଗ୍ରହଣ କରନ୍ତୁ ବୋଲି ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବାକୁ ଚାହିଁବି।
ଡକ୍ଟର କୋଟା, ଏମିତି କିଛି ଅଛି କି ଯାହାର ରୋଗ ପ୍ରତିରୋଧକ ଶକ୍ତି ଟିକେ ଠିକ୍ ଅଛି ବା ଯିଏ ସବଳ ଅଛି, କୌଣସି ରୋଗ ନାହିଁ, ତା ଉପରେ ଏହାର ଭଲ ପ୍ରଭାବ ପଡ଼ିବ ଭ୍ୟାକ୍ସିନ୍ ଦେଲା ପରେ, ଏବଂ ଯିଏ ଟିକେ ଯଦି ଦୁର୍ବଳ ଅଛି, କୌଣସି ରୋଗୀ ବା ତାଙ୍କ ଦେହରେ କିଛି ରୋଗ ଅଛି, ତାହେଲେ ଭ୍ୟାକ୍ସିନ୍ ଦେଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ, ଏମିତି କିଛି ଅଛି କି?
ଦେଖନ୍ତୁ, ଆକ୍ଚୁଆଲି ଆମର କିଛିଟା କଣ୍ଟ୍ରା ଇଣ୍ଡିକେସନ ଅଲରେଡ଼ି ରହିଛି। ଆପଣ ଦେଖିବେ ଯଦି କୋଭିସିଲ୍ଡର କୁହନ୍ତୁ କିମ୍ବା କୋଭ୍ୟାକ୍ସିନ୍ର ଯେଉଁ ପ୍ରେସ୍କ୍ରାଇବର ଇନଫର୍ମେସନ ବର୍ତ୍ତମାନ ଇଣ୍ଟରନେଟ୍ରେ ଅଛି, ସବୁ ଗ୍ରୁପରେ ମଧ୍ୟ ଆପଣମାନେ ପାଇପାରିବେ। ଏଥିରେ କୁହାଯାଇଛି ଯେ ସିଭିୟର ଆଲର୍ଜିକ୍ ରିଆକ୍ସନ, ଯେକୌଣସି ପୂର୍ବରୁ କିଛି ଯଦି ଭ୍ୟାକ୍ସିନ୍ ନେଇଛନ୍ତି କିମ୍ବା ଭ୍ୟାକ୍ସିନ୍ର କନଷ୍ଟିଚ୍ୟୁଏଣ୍ଟ ମଧ୍ୟ ଆଜିକାଲି ଆପଣଙ୍କର ପୁରା ନେଟ୍ରେ ମଧ୍ୟ ଆଭେଲେବଲ୍ ରହିଛି, ସେଇ କନଷ୍ଟିଚ୍ୟୁଏଣ୍ଟକୁ ଯଦି ଆପଣଙ୍କର ପୂର୍ବରୁ କିଛି ଆଲର୍ଜିର ହିଷ୍ଟ୍ରି ରହିଛି, ସେଥିରୁ ଦୂରେଇ ରହିବା ଦରକାର। କିଛିଟି କ୍ଷେତ୍ରରେ ଯେଉଁମାନଙ୍କର ବ୍ଲିଡିଂ ଡିସଅର୍ଡର ଥାଏ, ଛୋଟଟି ବି ମାନେ ଆପଣଙ୍କର ଇଞ୍ଜୁରି ହେଲା ମାନେ ବହୁତ ମାତ୍ରାରେ ବ୍ଲିଡିଂ ହୋଇଯାଇଥାଏ, ସେଇଟା ମଧ୍ୟ ଦୂରେଇ ରହିବା ଦରକାର। ଯେଉଁମାନେ ଅତ୍ୟଧିକ ମାତ୍ରାରେ ଇମ୍ୟୁନୋ କମ୍ପ୍ରୋମାଇଜଡ, ସେମାନେ ବି ଦୂରେଇ ରହିବା ଦରକାର। ଏହା ଛଡ଼ା ମୁଁ ବର୍ତ୍ତମାନ ଯେଉଁ ଦେଖିବେ ଯଦି ରିସେଣ୍ଟ 4 ୱିକ୍ସ ମଧ୍ୟରେ ଯଦି ଆପଣଙ୍କର ଇନଫେକ୍ସନ ହୋଇଛି କିମ୍ବା ଆକ୍ଟିଭ କୋଭିଡ-19 ଇନଫେକ୍ସନ ରହିଛି, ଏହି ଯଦି ମାନେ ଆମେ ଗଣି ଆସୁଥିବା ଯଦି 3-4ଟି କଣ୍ଟ୍ରାଇଣ୍ଡିକେସନ ଛାଡ଼ିଦେଲେ ଆଉ କିଛି ବି କଣ୍ଟ୍ରାଇଣ୍ଡିକେସନ ନାହିଁ। ଏବଂ ବହୁତ ଗୋଟେ ଲୋକଙ୍କର ପ୍ରଶ୍ନ ରହିଥିଲା ଯେ ଆପଣ କିଛି ଅଲଗା କିଛି ପ୍ରସ୍ତୁତି କରି ଆସିଛନ୍ତି କି ଭ୍ୟାକ୍ସିନେସନ ନେବା ପାଇଁ। ମୁଁ ଲିଟରେଚର ମଧ୍ୟ ବହୁତ ସର୍ଭେ କଲି, କାରଣ ମୁଁ ନିଜେ ଯେହେତୁ ଭ୍ୟାକ୍ସିନେସନ ଗ୍ରହଣ କରୁଛି। ଥ୍ୟାଙ୍କଫୁଲି ଏହି ଭ୍ୟାକ୍ସିନେସନ ନେବା ପୂର୍ବରୁ କିମ୍ବା ନେବା ପରେ ଆପଣଙ୍କ ଜୀବନଶୈଳୀ, ନିଜ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ଦେଖିବେ ରଷିଆନ ଭ୍ୟାକ୍ସିନ ଦେଲା ପରେ କୁହାଯାଇଥିଲା ଯେ ଆପଣ ଆଲକୋହଲ ନେବାରୁ ନିବୃତ୍ତ ରୁହନ୍ତୁ ବୋଲି। କିନ୍ତୁ ସେଇ ବାବଦରେ ଏତିକି କଥା କହିବାକୁ ଚାହିଁବି ଯେ ରଷିଆରେ ଆଲକୋହଲଟା ବହୁତ ମାତ୍ରାରେ ପିଅନ୍ତି ଏବଂ ଆଲକୋହଲ ହେଉଛି ଆମର ଦେହରେ ଇମ୍ୟୁନ୍ ସିଷ୍ଟମକୁ ସପ୍ରେସ୍ କରିଦେଇଥାଏ। ତେଣୁ ଯେଉଁ ବହୁତ ମାତ୍ରାରେ ନିଅନ୍ତି ତାଙ୍କୁ ବ୍ଲାଙ୍କେଟ୍ ବ୍ୟାନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ସେଭଳି ପରିସ୍ଥିତି ନୁହେଁ, ମଡରେଟ୍ ଆଲକୋହଲ ନିଶ୍ଚୟ ରୂପେ ମଧ୍ୟ ନେଇପାରିବେ। ତେଣୁ ବାଇ ଆଣ୍ଡ ଲାର୍ଜ ଆମେ ଯଦି କହିପାରିବା ଯେ ଆପଣଙ୍କର ଖାଦ୍ୟପେୟ ଅଥବା ଜୀବନଶୈଳୀରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ମେଜର କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ଆଉ ଗୋଟେ ବଡ଼ ଇଣ୍ଡିକେସନ୍, କଣ୍ଟ୍ରାଇଣ୍ଡିକେସନ୍ ମୁଁ କହିବାକୁ ଭୁଲିଗଲି, ଯଦି ରିସେଣ୍ଟଲି ଆପଣ 2 ସପ୍ତାହ ମଧ୍ୟରେ ଯଦି ଅନ୍ୟ କିଛି ଭ୍ୟାକ୍ସିନେସନ୍ ଗ୍ରହଣ କରିଛନ୍ତି, ତାହେଲେ ମଧ୍ୟ ଏହି ଭ୍ୟାକ୍ସିନଟି ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ମୁଁ ଭାବୁଛି ବାଇ ଆଣ୍ଡ ଲାର୍ଜ କଣ୍ଟ୍ରାଇଣ୍ଡିକେସନ୍ କିଛି ନାହିଁ। ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ, ମୁଁ ତ କିଛି ବି ମାନେ ସାଇଡ୍ ଇଫେକ୍ଟ ଅନୁଭବ କଲି ନାହିଁ। ମୋ ପରେ ପରେ ଆଉ 10 ଜଣ ଡାକ୍ତର ମଧ୍ୟ ଗ୍ରହଣ କଲେ, ଯେଉଁମାନେ କି ଆମେ ବର୍ତ୍ତମାନ ସେଇ ସମୟରେ ମନିଟରିଂ ରୁମ୍ରେ ମଧ୍ୟ ଥିଲୁ। ଅନ୍ୟମାନଙ୍କ ଏକ୍ସପିରିଏନ୍ସ ମଧ୍ୟ ନେଲି। ସମସ୍ତେ ସେଠିରେ ପ୍ରାୟ ମୁଁ ଦେଖିଛି 65 ବର୍ଷ ବୟସ୍କ ଜଣେ ଡାକ୍ତର ମଧ୍ୟ ଥିଲେ, ସେମିତି 70 ବର୍ଷ ବୟସ୍କ ଜଣେ ଡାକ୍ତର ମଧ୍ୟ ଥିଲେ। ଜଣେ ଲୋକ ଅଲରେଡି କୋଭିଡ-19ରେ 4 ମାସ ତଳେ ଆକ୍ରାନ୍ତ ହେବା ଲୋକ ମଧ୍ୟ ଥିଲେ। ସେମାନେ ମଧ୍ୟ ମାନେ ନିର୍ଦ୍ୱନ୍ଦ୍ୱରେ ସାମ୍ନାକୁ ଆସିଥିଲେ ଏବଂ କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ମୁଁ ମଧ୍ୟ ନିଶ୍ଚୟ ରୂପେ ସିଓର ଯେ ଆମର ଯେମିତି ଅଜୟ ସାର୍ ମଧ୍ୟ କହୁଥିଲେ, ଆମର ଅଲରେଡି ସେଫ୍ଟି ଡେଟା ଏତେ ମାତ୍ରାରେ ପବ୍ଲିଶ ହୋଇଛି ଏବଂ ଲୋକଲୋଚନରେ ରହିଛି, ଇଣ୍ଟରନେଟରେ ରହିଛି, ଲୋକଙ୍କ ମନରେ କିଛି ବି କୁଣ୍ଠା ରହିବା ଆବଶ୍ୟକ ନୁହେଁ। 100% ସୁରକ୍ଷିତ ଏବଂ ଫଳପ୍ରଦ ମଧ୍ୟ ଏବଂ ନିଶ୍ଚୟ ରୂପେ ଆଗେଇ ଆସନ୍ତୁ ଭ୍ୟାକ୍ସିନେସନ ନେବା ପାଇଁ।
ବିଲକୁଲ, ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭବ ଆହୁରି କିଛି ମଧ୍ୟ ଆମେ ଆଗକୁ ଶୁଣିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଆପଣ ଯେମିତି ସୂଚନା ଦେଉଥିଲେ କି 78% ଭ୍ୟାକ୍ସିନେସନ ହୋଇଛି, ଅର୍ଥାତ୍ 22% ହୋଇନାହିଁ। ନିଶ୍ଚୟ ଏକ ବଡ଼ ଉପଲବ୍ଧି କୁହାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ 78% ଭ୍ୟାକ୍ସିନେସନ ହେଉଛି, 22% କାହିଁକି ଭ୍ୟାକ୍ସିନେସନ ହୋଇପାରିନି? ମନରେ ଭୟ, ଦ୍ୱନ୍ଦ୍ୱ ବା କୌଣସି ଅନ୍ୟ କୌଣସି କାରଣ ହୋଇଥାଇପାରେ କି? ସେମାନଙ୍କୁ ଆପଣଙ୍କର ପରାମର୍ଶ ଏବଂ ଆହ୍ୱାନ କ'ଣ ରହିବ?
ମୁଁ ଟ୍ୱିଟରରୁ ଜାଣିଲି ଯେ 5ଟା ସୁଦ୍ଧା ଭ୍ୟାକ୍ସିନେସନ ଚାଲୁ ଅଛି। ଆଜିର ଭ୍ୟାକ୍ସିନେସନ ଯେଉଁ ଚାଲୁ ଅଛି, ଭ୍ୟାକ୍ସିନେସନ ସରିଲା ପରେ ତାପରେ ଆପଣ ମୋଠୁ ଭଲ ଜାଣିପାରିବେ ବା କହିପାରିବେ ଯେ କ'ଣ ଅଛି। କାରଣ ଆଜି ଫାର୍ଷ୍ଟ ଟାଇମରେ ଭ୍ୟାକ୍ସିନେସନ ଆରମ୍ଭ ହେଇଛି। ଆଉ ଆଜି ଯେହେତୁ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସବୁ ଅଛି, ଆମର ଯେଉଁ ଟାର୍ଗେଟ ଅଛି ଗୋଟେ ଜାଗାରେ 100 ଜଣଙ୍କୁ ଦିଆଯିବ। ଆଉ ପ୍ରଥମ ଦିନରେ ଆଜି ଉଦ୍ଘାଟନ ଅଛି କି ଆଉ କ'ଣ ଅଛି ବା ସମସ୍ତେ ଡ୍ରାଏ ରନ୍ କରିଥିଲେ ବି ଅଛି। ମୋତେ ଲାଗୁଛି ଆଜି ଯେତିକି ଆମର ଟାର୍ଗେଟ ଅଛି ସବୁ ଟାର୍ଗେଟ ରିଏଲିଷ୍ଟିକ୍ ଟାର୍ଗେଟ ବୋଲି। ଭ୍ୟାକ୍ସିନେସନ କଣ୍ଟିନ୍ୟୁଏସନ କରିଛି। ଆପଣ ଯେଉଁ କଥା କହୁଥିଲେ ଗୋଟେ 3ଟା ବେଳେ ଏତିକି ହେଇଥିଲା କି ଆଉ କେଉଁ ଟାଇମରେ କହୁଥିଲେ, ମୁଁ ସେଇଟାକୁ 5ଟା ବେଳେ ଅପଡେଟ୍ କରିଦେଲି।
ଗୋଟେ ବ୍ୟବସ୍ଥା ଚିନ୍ତା କରିବା ଏବଂ ତାକୁ ପରିଚାଳନା କରିବା, ଆମେ ଦେଖୁଛେ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ସମନ୍ୱୟ ରକ୍ଷା କରି ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି। ଏଇ ପୁରା ପ୍ରକ୍ରିୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ? ଆପଣ କେତେ ଖୁସି ବ୍ୟକ୍ତ କରିବେ?
ମୁଁ ଆପଣଙ୍କ ଆଲୋଚନା ଗତକାଲି ବି ମୋ ଘରୁ ଦେଖୁଥିଲି। ଦେଖନ୍ତୁ, ସମନ୍ୱୟ ବିଷୟରେ, ଏଇ ଯେଉଁ ଭ୍ୟାକ୍ସିନେସନ ବିଷୟରେ, କୋଭିଡ-19ର ଯେଉଁ ଭ୍ୟାକ୍ସିନେସନ ବିଷୟରେ ଯେଉଁ ସମନ୍ୱୟ ରହିବା କଥା କେନ୍ଦ୍ର ସରକାର ରାଜ୍ୟମାନଙ୍କ ମଧ୍ୟରେ, ଖାଲି ଓଡ଼ିଶା ନୁହେଁ, ଅତି ଭଲ ଭାବେ ତାର ଯେଉଁ ମ୍ୟାନେଜମେଣ୍ଟ ଆସ୍ପେକ୍ଟଟାକୁ ବହୁତ ଭଲ ଭାବେ କରାଯାଇଛି ଏବଂ ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ଯେଉଁ ଫାଷ୍ଟ ଫେଜ୍ ଚାଲିଛି, ଏଇଟା ଗୋଟେ ମାନେ ଯେଉଁମାନେ ଆମକୁ ସର୍ଭିସ ଦିଅନ୍ତି, ହେଲ୍ଥ ସର୍ଭିସେସ୍, ସେଇମାନଙ୍କ ପାଇଁ ଚାଲିଛି। ତେଣୁକରି ଆଜିକା ଷ୍ଟେଜରେ ତ କିଛି କମତି କିଛି ଲାଗୁନି। ଦେଖିବା ଆଗକୁ ଯେତେବେଳେ ଥାର୍ଡ ଫେଜ୍କୁ ଆମେ ଯିବା, ଆଉ ସେତେବେଳେ କ'ଣ କ'ଣ ଆସିବ ସମସ୍ୟା, ସେ ବିଷୟରେ ଆଲୋଚନା କରାଯାଇପାରିବ।
ବିଲକୁଲ, ଏ ତ ଆରମ୍ଭ ମାତ୍ର ଏବଂ ସାର୍ବଜନୀନ ଟିକାକରଣକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ତାପରେ କୋରୋନା ବିରୁଦ୍ଧରେ ସମ୍ପୂର୍ଣ୍ଣ ବିଜୟର ଆଶା ମଧ୍ୟ କରାଯାଇପାରେ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସାରା ଦେଶରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଟିକାକରଣ। କୋରୋନା ବିରୋଧରେ ଲଢ଼େଇକୁ ଆହୁରି ତେଜ କରାଯାଇଛି ବା ଆଗକୁ ବଢ଼ାଯାଇଛି। ଟିକାକରଣ ଆରମ୍ଭ ହୋଇଛି ଏବଂ ଏହି କ୍ରମରେ ରାଜ୍ୟରେ ମଧ୍ୟ ଆଜି ଟିକାକରଣ ହୋଇଛି ଏବଂ ସବିଶେଷ ସୂଚନା ଯାହା ଆସି ପହଞ୍ଚିଛି କି 161 କେନ୍ଦ୍ରରେ ଆଜି ଟିକାକରଣ ହୋଇଛି। ଅର୍ଥାତ୍ ପୂର୍ବରୁ ଯେମିତି ଆମେ କହୁଥିଲୁ କି 161 କେନ୍ଦ୍ରରେ ରାଜ୍ୟରେ ଟିକାକରଣ ହେବ ଏବଂ ସେହି ସୂଚନା ମୁତାବକ 161 କେନ୍ଦ୍ରରେ 16,330 ଜଣ ଆଜି ଟୀକା ନେବାର ଥିଲା, କିନ୍ତୁ ସେ ଭିତରୁ 12,941 ଜଣ ଟୀକା ନେଇଛନ୍ତି। ବର୍ତ୍ତମାନ ସମୟର ଅପଡେଟ୍ ବା ତାଜା ସୂଚନା ଯାହା ରହିଛି, ଆଜି।
ସବିଶେଷ ସୂଚନା, ଅର୍ଥାତ୍ ଟିକାକରଣ ଆଜି ଶେଷ ହୋଇଛି ଏବଂ ଟିକାକରଣ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ଶେଷ ହେବା ସୁଦ୍ଧା 16,330 ଜଣ ଆଜି ଟୀକା ନେବାର ଥିଲା ଏବଂ ସେ ଭିତରୁ 12,941 ଜଣ ଟୀକା ନେଇଛନ୍ତି, ଅର୍ଥାତ୍ 78% ଆଜି ଟିକାକରଣ ହୋଇଛି। ପୁରା ଟିକାକରଣ ପ୍ରକ୍ରିୟାକୁ ନେଇ ଆମେ ଆଲୋଚନା କରୁଛେ। ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଡକ୍ଟର କୋଟା, ଆପଣ ଆଜି ତ ନେଇଛନ୍ତି, ଆମେ ଆଲୋଚନା କରୁଥିଲେ, କିନ୍ତୁ ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ଚିନ୍ତା ମଧ୍ୟ ଆସୁଛି କି ଯେହେତୁ ବୟସ୍କ ଲୋକଙ୍କୁ ଦେଲେ ତା ଉପରେ କ'ଣ ପ୍ରଭାବ ପଡ଼ିବ, କମ୍ ବୟସର ଲୋକଙ୍କୁ ଦେଲେ ବା ଯେଉଁମାନେ ଯୁବକ ଅଛନ୍ତି ତାଙ୍କ ଉପରେ ଭ୍ୟାକ୍ସିନର ବେଶୀ ପ୍ରଭାବ ପଡ଼ିବ କି, ଏଇଭଳି ଆଶଙ୍କା, ଏଇଭଳି ଚର୍ଚ୍ଚା ମଧ୍ୟ ହେଉଛି। ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଅଛି?
ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ମେଡିକାଲ ଫିଲ୍ଡରେ ଏଭିଡେନ୍ସ ଥାଏ, ଗୋଟେ ହେଉଛି ଆନେକ୍ଡୋଟାଲ ଏଭିଡେନ୍ସ, ଯେଉଁଟାକି କୁହାଯାଏ କିଛିଟା ଇଣ୍ଡିଭିଜୁଆଲର ମାନେ ଏକ୍ସପିରିଏନ୍ସ ବେସ୍ଡ ଯେଉଁ ଏଭିଡେନ୍ସ ଥାଏ। ଆଉ ଗୋଟେ କୁହାଯାଏ ଯେଉଁ ରାଣ୍ଡମାଇଜଡ କଣ୍ଟ୍ରୋଲ ଟ୍ରାଏଲ୍, ଯେଉଁଟାକି ହାଇଏଷ୍ଟ ସୋର୍ସ ଅଫ୍ ଏଭିଡେନ୍ସ। ମୁଁ ଯେଉଁ ବିଗତ କ୍ୱେଶ୍ଚିନ୍ ଆପଣ ରହିଥିଲା, ଯେଉଁ କଣ୍ଟ୍ରା ଇଣ୍ଡିକେସନ୍ ଯେଉଁ କେଉଁମାନଙ୍କ କ୍ଷେତ୍ରରେ ଦେବା କଥା ନାହିଁ, ସେଥିରେ ଦୁଇଟା ମେନ୍ ପଏଣ୍ଟ ଭୁଲିଗଲି, ଯେଉଁମାନଙ୍କର ଗର୍ଭବତୀ ମହିଳା, ତା ଛଡ଼ା ଯେଉଁମାନେ ପ୍ରେଗନେଣ୍ଟ ମହିଳା ରହିଛନ୍ତି, ତା ଛଡ଼ା ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍ ରହିଛି। କାରଣ ବର୍ତ୍ତମାନ ଯେକୌଣସି ବି ଭ୍ୟାକ୍ସିନ୍ ଦେଖିବେ, ଆପଣଙ୍କର ଆମେରିକାନ ଭ୍ୟାକ୍ସିନ୍ 16 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ଟ୍ରାଏ କରାଯାଇଛି, ଫାଇଜର ଏବଂ ମଡର୍ଣ୍ଣା, ଏବଂ ବିଶ୍ୱର ପ୍ରାୟତଃ ବାକି ସବୁ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କ କ୍ଷେତ୍ରରେ ଟ୍ରାଏ କରାଯାଇଛି। ତେଣୁ କମ୍ ବୟସ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ଏଇଟା ଦିଆଯାଇପାରିବ ନାହିଁ। ଆଉ ଗୋଟେ ଯେଉଁ ଆପଣ କହି ରଖିଲେ ଯେ ଯେଉଁ ଅଧିକ ମାନେ ଯେଉଁ ବୟସ୍କ ବ୍ୟକ୍ତି ରହିଛନ୍ତି କିମ୍ବା ଯେଉଁମାନଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ରୋଗ ରହିଛି, ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର, ହାର୍ଟ, ଲଙ୍ଗସ୍ ଆଦି ସମସ୍ୟା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଏବଂ ସ୍ପେସିଫିକାଲି ଆପଣ ଦେଖିବେ, ଯେକୌଣସି ବି ଭ୍ୟାକ୍ସିନର ଟ୍ରାଏଲ୍ ରହିଛି, ଫାଇଜର କୁହନ୍ତୁ, ମଡର୍ଣ୍ଣା, ଆଷ୍ଟ୍ରାଜେନିକା କୁହନ୍ତୁ, ଏଇ ସବୁ ସ୍ପେସିଫିକ୍ ଆଙ୍ଗେଲ ସେମାନେ ଦେଖିଛନ୍ତି, ସବଗ୍ରୁପ ଆନାଲିସିସ୍ କରାଯାଇଛି, ଓଭରଅଲ୍ ଏଫିକେସି କେତେ ରହିଛି, ଓଭରଅଲ୍ ସେଫ୍ଟି କେତେ ରହିଛି, ତାହା ଛଡ଼ା ଏହି ବର୍ଗର ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ସେହି ଏଫିକେସି ତଥା ସେଫ୍ଟିଟା ମାନେ ଆଡିକ୍ୱେଟ୍ ଆମାଉଣ୍ଟରେ ଆମର ଡେମନଷ୍ଟ୍ରେଟ୍ ହେଇଛି। ତେଣୁ ନିଶ୍ଚୟ ରୂପେ ସେହି ତଥ୍ୟକୁ ଆଧାରିତ କରି ହିଁ ଆମର ଯେଉଁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଆମର DCGI କୁହନ୍ତୁ କିମ୍ବା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସର FDA କୁହନ୍ତୁ, ୟୁରୋପର EMA କୁହନ୍ତୁ, ସମସ୍ତେ ଏହି ତଥ୍ୟକୁ ଆଧାରିତ କରି ହିଁ ଏହି ଭ୍ୟାକ୍ସିନଟାକୁ ଆମୋଦିତ କରିଛନ୍ତି। ଏବଂ ସେଇଟା ହିଁ ଆମର ଗୋଟେ ମୁଖ୍ୟ କାରଣ କିଛି ଯେଉଁ ସେଇ ବର୍ଗର ଲୋକମାନଙ୍କୁ ବିଶ୍ୱ ଭାରତର ସେଇ ଲୋକମାନଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଇଛି, ଯୋଉଟାକି ଆପଣ ଫେଜ୍ 3 କହୁଛନ୍ତି, ବୟସ୍କ ବ୍ୟକ୍ତି, ବ୍ୟକ୍ତି କିମ୍ବା 50 ବର୍ଷ ବୟସରୁ କମ୍ ଲୋକ ଯେଉଁମାନଙ୍କର ଏହି ଆନୁଷଙ୍ଗିକ ରୋଗ ରହିଛି, ସେମାନଙ୍କୁ ମଧ୍ୟ କନସିଡର କରାଯାଇଛି ଏଇଟା। ଏବଂ କେବଳ ଏମିନେନ୍ସ ବେସ୍ଡ ନୁହେଁ, ଏଇଟା ହେଉଛି ରାଣ୍ଡମାଇଜଡ କଣ୍ଟ୍ରୋଲ ଟ୍ରାଏଲରେ ହିଁ ଏହି ରେଜଲ୍ଟଟି ସାମ୍ନାକୁ ଆସିଛି। ତେଣୁ ସେଥିରେ ବି ମଧ୍ୟ ଆମର କିଛି ଦ୍ୱନ୍ଦ୍ୱ ରହିବା ଆବଶ୍ୟକତା ନାହିଁ।
ଡକ୍ଟର କୋଟା, ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖେ କି ଶିଶୁମାନଙ୍କୁ ଯେତେବେଳେ ଭ୍ୟାକ୍ସିନେସନ ବା ଟିକାକରଣ କରାଯାଏ, ସାଧାରଣତଃ BCG ହଉ, ମିଳିମିଳା ହଉ, ଏଇସବୁ ଦେବା ପରେ କିଛିଟା ରିଆକ୍ସନ ହେଇଥାଏ ଏବଂ ଗୋଟିଏ ଗୋଟିଏ ଟୀକା ଅଛି ଯାହା ଦେଲା ପରେ ଯଦି କିଛି ଜ୍ୱର ହେଉଛି ବା ତାପମାତ୍ରା ବଢୁଛି, ତାହେଲେ ଆମେ କହୁ କି ଭଲ ପ୍ରଭାବ ପଡ଼ିଲା। ବା ଖାସ କରିକି କୋରୋନା ଟୀକା ନେଇ ଏଇଭଳି କିଛି ରହିଛି କି, କୌଣସି ପ୍ରକାର ସଂକେତ ମିଳିବ କି?
ଦେଖନ୍ତୁ, ଏଇଟା ହେଉଛି ନିର୍ଭର କରୁଛି କୋଉ ଟାଇପ୍ର ଭ୍ୟାକ୍ସିନ୍ ଆପଣ ନେଉଛନ୍ତି। ଆମର ବର୍ତ୍ତମାନ ଯଦି ମୁଁ ଆଜି ନେଇଛି କୋଭିସିଲ୍ଡ, ଯୋଉଟା ହେଉଛି ଆଷ୍ଟ୍ରାଜେନିକାର ଗୋଟେ ଆଡେନୋ ଭାଇରସ ସହିତ ଆମର କୋରୋନା ଭାଇରସର ସ୍ପାଇକ୍ ପ୍ରୋଟିନଟି ଟ୍ୟାଗ ହୋଇଛି ଏବଂ ସେହି ଆଡେନୋ ଭାଇରସଟି ନର୍ମାଲି ସିମ୍ପାଞ୍ଜି ଦେହରେ କିଛିଟା କମନ୍ କୋଲ୍ଡ କରିପାରେ। ତେଣୁ ସେହି ଭାଇରସଟି ଯଦି ଆପଣଙ୍କ ଦେହରେ ପ୍ରବେଶ କରୁଛି, ତାହେଲେ ନିଶ୍ଚୟ ରୂପେ କିଛିଟା ସାମାନ୍ୟ ଯେଉଁ କମନ୍ କୋଲ୍ଡ, ଫ୍ଲୁ ଆଦି ସିମ୍ପଟମଟା କରିପାରେ। କିନ୍ତୁ ଏଭଳି କିଛି ମାନେ ଲଜିକ୍ ନାହିଁ କି ଯେ ଆପଣଙ୍କର ଫିଭର ଅଥବା ପେନ୍ ଅଧିକ ହେଲେ ହିଁ ସେଇଟା ଆପଣଙ୍କ ଦେହରେ ଅଧିକ ମାତ୍ରାରେ କାମ କରୁଛି କିମ୍ବା ଯଦି ଫିଭର ନାହିଁ କାମ କରୁନାହିଁ। ଏଇଟା ସମସ୍ତଙ୍କ ପାଇଁ ୟୁନିଫର୍ମ ରୁହେନି, କାରଣ ଯଦି ଇନହେରେଣ୍ଟ ଇମ୍ୟୁନିଟି ରହୁଛି, ପ୍ରୋବାବଲି ସେଇ ଡିଲ୍ କରିବାର କ୍ଷମତା ମଧ୍ୟ ଆମର ରହିଛି। ତେଣୁ ଏ ଯେଉଁ ସିମ୍ପଟମ୍ ରହିଛି ଆପଣଙ୍କ ପେନ୍ ହେବା, ଫିଭର ହେବା, ଏଇଟା କେବେ ବି ଭ୍ୟାକ୍ସିନର ଏଫିକେସିକୁ ରିଜଲ୍ଟ କରେ ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆଉ ଥରେ କହି ରଖିବି ଯେ ସାମ୍ନାକୁ ଆସନ୍ତୁ, ଏଇ ସାଇଡ୍ ଇଫେକ୍ଟ ରହିଲେ ବି ବ୍ୟସ୍ତ ହେବା କିଛି କାରଣ ନାହିଁ। କାରଣ ସାମାନ୍ୟ ଯେଉଁ ପାରାସିଟାମଲ କୁହନ୍ତୁ, ଆଣ୍ଟି ଆଲର୍ଜିକ୍ ସେଟ୍ରିଜିନ୍ କୁହନ୍ତୁ, ସାମାନ୍ୟ ଝାଡ଼ା ମେଡିସିନ ଖାଇବା ଦ୍ୱାରା ଆପଣଙ୍କର ଦିନେ 2 ଦିନରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଥ୍ୟାଙ୍କଫୁଲି ମୁଁ ତ ବର୍ତ୍ତମାନ ସୁଦ୍ଧା କିଛି ବି ସାଇଡ୍ ଇଫେକ୍ଟ ଫେସ୍ କରିନାହିଁ।
ଓକେ, ତାହେଲେ ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ, ଏଥିରେ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରଖିବା କଥା ନୁହେଁ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଏଇ ପ୍ରାଥମିକ ପର୍ଯ୍ୟାୟ ଟିକାକରଣରୁ ଯେତେବେଳେ ସାର୍ବଜନୀନ ଟିକାକରଣକୁ ଆମେ ଯିବା, ଅନେକ ଅଭିଜ୍ଞତା ନେଇଯିବା, ସେ ସମୟରେ କୌଣସି ପ୍ରକାର ବାଧା ସୃଷ୍ଟି ହୋଇପାରେ କି, ଆଉ କୌଣସି ପ୍ରକାର ଅସୁବିଧା ହୋଇପାରେ କି? ଯେତେବେଳେ ଏତେ ବଡ଼ ବିଶାଳ ଦେଶରେ ବିଶାଳ ଟିକାକରଣ ହେବ, ସେତେବେଳେ ସମସ୍ୟା କ'ଣ ଆସିପାରେ, ଆପଣ କ'ଣ ମନେ କରନ୍ତି?
ଦେଖନ୍ତୁ, ଆମେ ସାର୍ବଜନୀନ ଟିକାକରଣକୁ ଯିବା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନିଷ୍ପତ୍ତି ହେଇନାହିଁ।
ଯେ ଆମକୁ ବର୍ତ୍ତମାନ ଯେହେତୁ କୋଭିଡ-19 ହେଉଛି ଗୋଟେ ନୋଭେଲ ଡିଜିଜ୍ ବା ନୂଆ ରୋଗ, ଆଉ ଭାରତ ହେଉଛି ମାତ୍ର କେତୋଟି ଦେଶ ଯୋଉଠିକି ଆମେ ଆଜି ଟିକାକରଣ କରିପାରିଛୁ, ସବୁ ଦେଶମାନେ ବି କରିପାରିନାହାନ୍ତି ପୃଥିବୀରେ। ତେଣୁକରି ଯେତେବେଳେ ବର୍ତ୍ତମାନ ଇମିଡ଼ିଏଟ୍ ଟାର୍ଗେଟ୍ କ'ଣ ଅଛି, ଏବେ ଦିଆଗଲା, ମାନେ ଆପଣ ଦେଖନ୍ତୁ, 130 କୋଟି ଲୋକଙ୍କରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି 30 କୋଟିଙ୍କର। ସେ 30 କୋଟି କିଏ? ଏବେ ହେଲେ ଆମର ଯେଉଁ ହେଲ୍ଥ ସର୍ଭିସ ପ୍ରୋଭାଇଡର ଏକ ନମ୍ବର, ଦୁଇ ନମ୍ବରରେ ଆସିବେ ଫ୍ରଣ୍ଟ ଲାଇନ୍ ୱାର୍କର, ପୋଲିସ ହେଲେ ବା ଯୋଉ ଅନ୍ୟ ଯେଉଁମାନେ ରହିଲେ, ତିନି ନମ୍ବରରେ ଆସିବେ, ସେଇଟାକୁ ଆମେ ସାର୍ବଜନୀନ କହିବାନି, ତିନି ନମ୍ବରରେ ଆସିବେ ଯେଉଁମାନେ 50+ ବା କୋମର୍ବିଡିଟି ଅଛି। ସେଟା ସରକାର ଆସ୍ତେ ଆସ୍ତେ ତାର ସବୁ ଗାଇଡଲାଇନ୍ସ ଡିକ୍ଲେୟାର କରିବେ ଯେତେବେଳେ ସେ ଫେଜ୍ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ଆଗେ ଯଦି ଆମକୁ କ'ଣ କୁହାହଉଛି, ଏଇ ଯେଉଁ କର୍ଭଟା ହେଇଛି, ଏଇ ଯେଉଁ ଆମର ବଢି ବଢିକା ବଢି ବଢିକା ଚାଲିଛି, ଏଟାକୁ ବ୍ରେକ୍, ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ। ଯଦି ଆମେ ଗୁଡ଼ାଏ ଲୋକଙ୍କୁ ଟୀକା ଦେଇଦେଲେ, ତା ଦ୍ୱାରା ଏଇ ଯେଉଁ ରୋଗର ପ୍ରାଦୁର୍ଭାବ ବହୁତ ଶୀଘ୍ର କମିଯିବ। ତାପରେ ମତେ କାହିଁକି ଲାଗୁନି ଏ ଟୀକା ଯେମିତି ଆପଣ ଯୋଉ ଅନ୍ୟ ଯୋଉ ଆମର ରୁଟିନ୍ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଅଛି, ସେମିତି ଗୋଟେ କିଛି ଆବଶ୍ୟକତା ହବ ଏଇଟା ଗୋଟେ ସାର୍ବଜନୀନ ଟୀକାକରଣରେ ପରିବର୍ତ୍ତନ କରିବା ପାଇଁ। କାରଣ ଆମର ବର୍ତ୍ତମାନ କଣ୍ଟ୍ରୋଲ ଅଛି କୋଭିଡ-19 ଉପରେ ଯୋଉ ସିଚୁଏସନ ଅଛି, ଆଉ ଓଡ଼ିଶାର ତ ବହୁତ ଭଲ କଣ୍ଟ୍ରୋଲ ଅଛି। ଆକ୍ଟିଭ କେସ୍ ତ ଆମର ପ୍ରାୟ ଏବେ 2000ରୁ କମ୍ ରହୁଛି, ଯୋଉଟାକି ମାନେ ଲେସ୍ ଦେନ୍ 1% ଅଫ୍ ଇଣ୍ଡିଆର କେସ୍ ଆଜ୍ଞା।
ଆମେ ଦେଖିଲେ କି ଯେତେବେଳେ ଲକଡାଉନ ସଟଡାଉନ ଥିଲା, ଜନତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଥିଲା, ସରକାରଙ୍କର ଗାଇଡଲାଇନ କଟକଣାକୁ ମାନୁଥିଲେ। ବର୍ତ୍ତମାନ ଯେତେବେଳେ ସାର୍ବଜନୀନ ଟିକାକରଣ ଆରମ୍ଭ ହେବ ଏବଂ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ସଫଳତା ଉପରେ ନିର୍ଭର କରୁଛି ନିଶ୍ଚୟ ସାର୍ବଜନୀନ ଟିକାକରଣ, ସେ ସମୟରେ ଲୋକଙ୍କର ସହଯୋଗ ଏବଂ ଧୈର୍ଯ୍ୟ ପୁଣି ଥରେ ପରୀକ୍ଷା ହେବ ନିଶ୍ଚୟ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ହେଉଛି, ଟୀକାକୁ ନେଇ ଆମେ ଯୋଉଟେ ଥାଏ, ହିନ୍ଦୀରେ କହନ୍ତି जो जोश में आके होश नहीं खोना। ଆମକୁ ଟୀକାକୁ ନେଇକି ଟୀକାର କେତେ ଦିନ ରହିବ, ତାର ଆପଣ କ'ଣ କହୁଛନ୍ତି, ତାର ଯୋଉ ଅଛି, ଆପଣଙ୍କୁ କେତେ ମାସ ବା କେତେ ବର୍ଷ ପ୍ରୋଟେକ୍ଟ କରିବ, ତା ଉପରେ ବୈଜ୍ଞାନିକ ଭାବେ କୁହାଯାଇପାରିବ, 6 ମାସ କରିବ କି ବର୍ଷେ କରିବ କି ତା ସହିତ ଆପଣଙ୍କ ନ୍ୟୁଟ୍ରିସନ ଷ୍ଟାଟସ୍ ଡିପେଣ୍ଡ କରୁଛି, ସେଇଟା ଗୋଟେ ଅଲଗା ଡିବେଟ୍ ଆପଣ ଆଉ ଦିନ କରିବେ। ବର୍ତ୍ତମାନ ଆମକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା ଆମେ ମାସ୍କ ପିନ୍ଧିବା ଘରୁ ବାହାରିଲା ବେଳେ, ଯୋଉଠିକି ଯାଉଛନ୍ତି, ଘର ଭିତରେ ସମସ୍ତଙ୍କ ସାଙ୍ଗେ ରହିଲେ ବି ହାତ ସବୁବେଳେ ଆମେ ଧୋଇବା, ସାନିଟାଇଜର ହଉ କିମ୍ବା ଆପଣ ସାବୁନ ବା ୟୁଜ୍ କରିକି ହାତକୁ କ୍ଲିନ୍ କରିବେ, 6 ଫୁଟ ବା 2 ଗଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଗହଳିକି ଯିବାନି। ଯାହା ଆମେ ସବୁ କରି ଆସୁଛନ୍ତି ଗତ ବର୍ଷ ମାର୍ଚ୍ଚ 24 ତାରିଖରୁ, ଆମକୁ ଏ ଅଭ୍ୟାସ ଜାରି ରଖିବାକୁ ପଡ଼ିବ ଏ ବର୍ଷ ଶେଷ ପର୍ଯ୍ୟନ୍ତ। ଟୀକା ଯେଉଁମାନେ ନେଇଛନ୍ତି, ଯେଉଁମାନେ ନେଇନାହାନ୍ତି, ସେଟା ଗୋଟେ କ୍ଲିନିକାଲ ବା ଗୋଟେ ଅଲଗା ଡିସ୍କସନ। କିନ୍ତୁ ଆମକୁ ଯଦି ଏଇ ଭାଇରସର କବଳରୁ ଓଡ଼ିଶାକୁ, ଆମ ପରିବାରକୁ, ଆମ ଦେଶକୁ, ଆମ ବିଶ୍ୱକୁ ଆଜି ବଞ୍ଚେଇବାର ଅଛି, ଏଇଟା ଡିପେଣ୍ଡ କରୁଛି ଖାଲି କ୍ଲିନିକାଲ ଇଣ୍ଟରଭେନସନ ଉପରେ ନୁହେଁ। ଯୋଉ ନନ୍ ଫାର୍ମାସ୍ୟୁଟିକାଲ ବା ନନ୍ କ୍ଲିନିକାଲ ଇଣ୍ଟରଭେନସନ ହଉ, ମୁଁ ଯାହା ଯାହା ଏବେ ସବୁ କହୁଥିଲି, ତାକୁ ଆମେ ବଜାୟ ରଖିବାକୁ ପଡ଼ିବ। ମୁଁ ମାସ୍କ ପିନ୍ଧିଛି, ଏଠି କଥାବାର୍ତ୍ତା କରୁଛି, ମୋତେ ଟିକେ ବେଳେବେଳେ ଭଲ ଦେଖାଉନି, ଚଷମା ମୁଁ ଖୋଲୁଛି, କିନ୍ତୁ ସେ ସବୁ ନେଗ୍ଲିଜେବୁଲ ଜିନିଷ। ଆମକୁ ଆଜି ଶପଥ ନେବାକୁ ପଡ଼ିବ। ଓଡ଼ିଶାର ଯୋଉ 4.5 କୋଟି ଲୋକ ଅଛନ୍ତି, ଆମ 4.5 କୋଟି ଭିତରୁ 4 କୋଟି ଲୋକଙ୍କୁ ଆଜି ଏଇ ଯୋଉ ଅଭ୍ୟାସକୁ ଆଗକୁ ଜାରି ରଖିବାକୁ ପଡ଼ିବ। ଯୋଉମାନେ ଛୋଟ ପିଲା ଅଛନ୍ତି ବା ବୟସ୍କ ଅଛନ୍ତି, ତାଙ୍କ କଥା ଅଲଗା।
ବିଲକୁଲ, କାରଣ ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ସରିନାହିଁ, ଯୁଦ୍ଧ ତ ଆରମ୍ଭ ହୋଇଛି ଏବଂ ଏହି ଯୁଦ୍ଧ ଆଗକୁ ଆଉ କିଛି ଦିନ ଏମିତି ମଧ୍ୟ ଜାରି ରହିବ। ଡକ୍ଟର କୋଟା, ଯିଏ କୋରୋନାରେ ସଂକ୍ରମଣ ହୋଇଛନ୍ତି, ବର୍ତ୍ତମାନ ଯଦି କୌଣସି ସାମାନ୍ୟ ଲକ୍ଷଣ ଅଛି, ସେ ଜାଣିପାରୁନାହାନ୍ତି, ସେ ନେଇପାରିବେ କି କୋରୋନା ଟୀକା? ଯଦି ସେ ନେଇପାରିବେ ନାହିଁ, ତାହେଲେ ଯିଏ ଟୀକା ନେବା ପାଇଁ ଯିବ, ତା ପୂର୍ବରୁ ସେ ଟେଷ୍ଟ କରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଭ୍ୟାକ୍ସିନର କଣ୍ଟ୍ରାଇଣ୍ଡିକେସନ ରହିଛି ଆକ୍ଟିଭ କୋରୋନା ଭାଇରସ ଇନଫେକ୍ସନ, ଯେଉଁଥିରେ କି ଆପଣଙ୍କର ଲକ୍ଷଣ ରହିଛି ଏବଂ କୋଭିଡ-19ଟା ଆପଣଙ୍କର RT-PCRରେ ଚିହ୍ନଟ ହେଉଛି। ବର୍ତ୍ତମାନରେ ଆପଣ ଯେତିକି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ତଥା ବିଶ୍ୱ ସାରା ନାନା ଦେଶର ଯେଉଁ ଗାଇଡ଼ଲାଇନ୍ ରହିଛି, ବିନା ଲକ୍ଷଣ ରହିଥିବା ଲୋକଙ୍କର ଟେଷ୍ଟିଂର ବର୍ତ୍ତମାନ ସେତିକି କିଛି ଗୁରୁତ୍ୱ ନାହିଁ। ତେଣୁ ଆପଣଙ୍କର ଯଦି ବର୍ତ୍ତମାନ କମନ୍ କୋଲ୍ଡ ଅଥବା କମନ୍ ଫ୍ଲୁ ଟାଇପ୍ର ଯଦି କିଛି ଲକ୍ଷଣ ରହିଛି, ନିଶ୍ଚୟ ରୂପେ ଆପଣ ମାନେ କିଛି ଦିନ ନ ନେବାଟା ହିଁ ଭଲ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆପଣଙ୍କର ଯଦି RT-PCR ଅଥବା ଆଣ୍ଟିଜେନ୍ ଟେଷ୍ଟରେ ଧରା ପଡ଼ିନାହିଁ ଏବଂ ଆପଣଙ୍କ ଦେହରେ କିଛି ଲକ୍ଷଣ ନାହିଁ, ନିଶ୍ଚୟ ରୂପେ ଆପଣ କୋରୋନା ଭାଇରସଟେ ନେଇପାରିବେ। ଏବଂ ଯେଉଁ ଅଜୟ ସାର୍ କହି ରଖିଥିଲେ, ମୁଁ ବହୁତ ଭଲ କଥାଟେ କହିଲେ, ଆମର ଗୋଟେ କ୍ଲାରିୟନ୍ କଲ୍ ହେବା ଦରକାର ଯେ ଆଜି ଆମର ସେଇ ମାନେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ବି ଜଣେ ସାମ୍ବାଦିକ ବନ୍ଧୁ ଜଣେ କହୁଥିଲେ, SMS ପରେ ବି SMS ଜାରି ରହିବା ଦରକାର। ମାନେ ଆପଣ SMS ପାଇ ଆଜି ଭ୍ୟାକ୍ସିନେସନ ଗ୍ରହଣ କରି ଆସିଛନ୍ତି, କିନ୍ତୁ ଭ୍ୟାକ୍ସିନେସନ ନେଲା ପରେ ବି ଯେଉଁ ଷ୍ଟାଣ୍ଡାର୍ଡ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ଆମକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଅଲରେଡ଼ି କୋରୋନା ଭାଇରସ ଇନଫେକ୍ସନ ହେଇସାରିଛି, ସେମାନଙ୍କ କ୍ଷେତ୍ରରେ ଦୁଇଟି ଡିଫରେଣ୍ଟ ମାନେ ରେକମେଣ୍ଡେସନ ଆସୁଛି। ଫାଇଜରର ଯେଉଁ ଆମେରିକାନ ଭ୍ୟାକ୍ସିନ୍ ରହିଛି, ସେମାନେ କହିଛନ୍ତି 4 ସପ୍ତାହ ଧରି ଆପଣ ଅନ୍ୟ ଯେଉଁ ବର୍ତ୍ତମାନ କୋଭିଡ-19 ଭ୍ୟାକ୍ସିନ୍ ନେଇପାରିବେ ନାହିଁ। କିନ୍ତୁ ଯେଉଁ ଇଣ୍ଡିଆନ୍ ଡେଟା ଯେଉଁ ରହିଛି ଆମର ଆଷ୍ଟ୍ରାଜେନିକା ଅଥବା କୋଭ୍ୟାକ୍ସିନ୍, ସେମାନେ କହୁଛନ୍ତି 2 ସପ୍ତାହ ପରେ, ଆପଣଙ୍କୁ ଯେବେ ଚିହ୍ନଟ ହୋଇଛି ତାହାର 2 ସପ୍ତାହ ପରେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ଆମେ ଗୋଟେ ସେଫ୍ ପିରିୟଡ଼ ନେଇପାରିବା 4 ସପ୍ତାହ। 4 ସପ୍ତାହ ପରେ ଆପଣ ଆଖି ବନ୍ଦ କରି ନିଶ୍ଚୟ ରୂପେ ଭ୍ୟାକ୍ସିନଟା ନେଇପାରନ୍ତି।
ଡକ୍ଟର କୋଟା, ଆଜି ତ ଟିକାକରଣ ହେଲା, ଆସନ୍ତାକାଲି ବନ୍ଦ ରହୁଛି, ପୁଣି ଦିନେ ଛାଡ଼ି ଅର୍ଥାତ୍ ପହରଦିନ ପୁଣି ଥରେ ଟିକାକରଣ ହେବ। ଯିଏମାନେ ପହରଦିନ ଟୀକା ନେବା ପାଇଁ ଯାଉଛନ୍ତି, ଆପଣଙ୍କର ଅନୁଭବ ନେଇ କ'ଣ ବାର୍ତ୍ତା ଦେବେ?
କିଛି ବି ମନରେ ଆଙ୍ଗଜାଇଟି ରଖନ୍ତୁ ନାହିଁ, ଦ୍ୱିଧା ରଖନ୍ତୁ ନାହିଁ, କୁଣ୍ଠା ରଖନ୍ତୁ ନାହିଁ। ମାନେ ସିଷ୍ଟମଟା ଏତେ ସୁନ୍ଦର ରହିଛି। ପ୍ରୋବାବଲି ଇନିସିଆଲ ଡେଜ୍ରେ ଆମର କୋଭିନ୍ ଆପ୍ଲିକେସନର କିଛିଟି ଜାଗାରେ ଆମେ ଶୁଣିବାକୁ ପାଇଲେ ଦେଶରେ କିଛିଟା ଜାଗାରେ କ୍ରାସ୍ ହେବା ସମ୍ଭାବନା ରହିଛି, କିଛିଟା ଜାଗାରେ ପ୍ରପରଲି ରେସ୍ପଣ୍ଡ କରୁନାହିଁ। କିନ୍ତୁ ମୋ କ୍ଷେତ୍ରରେ ସେମିତି କିଛି ଘଟିନାହିଁ। ମୁଁ ଗତକାଲି ସନ୍ଧ୍ୟାବେଳେ ମେସେଜଟେ ପାଇଲି, ଆଜି ଗଲି ଏବଂ ମୁଁ ଯାହା ଯାହା ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆ ଅଥବା ପ୍ରିଣ୍ଟ ଅଥବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଯେଉଁ ଇନଫର୍ମେସନ୍ ପାଇଛେ, ସେଇ ଫ୍ଲୋରେ ହିଁ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟେ ଚାଲିଛି। ଏବଂ ସବୁ ଷ୍ଟାଫ୍, ଏସ୍ପେଶାଲି ମୁଁ କହିବି ଯେଉଁ ସେଠିର ଯେଉଁ ନର୍ସିଂ ଷ୍ଟାଫ୍ ଅଥବା ପାରାମେଡ଼ିକାଲ ଷ୍ଟାଫ୍ ରହିଛନ୍ତି, ମୁଁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ, ସେମାନେ ବହୁତ ହସି ହସ ହସ ଚେହେରାରେ ଆପଣଙ୍କୁ ମାନେ ଆମନ୍ତ୍ରଣ କରୁଛନ୍ତି ଏବଂ ସମସ୍ତେ ବହୁତ କୋର୍ଡିଆଲ ତଥା
ବିଲକୁଲ ମନରେ କୌଣସି ମଧ୍ୟ ଆଉ ଦ୍ୱନ୍ଦ୍ୱ ରଖିବା କଥା ନୁହେଁ ଏବଂ ଟିକାକରଣରେ କିଭଳି ଟୀକା ନେବେ ସେ ନେଇ ଆଗେଇ ଆସିବା କଥା। ଏବଂ ଏସବୁ ଭିତରେ ଆମେ ଆଶା କରିବା, ଯେମିତି ଆପଣମାନେ ମଧ୍ୟ କହୁଥିଲେ କି ଏଇ ଯୁଦ୍ଧ ସମ୍ପୂର୍ଣ୍ଣ ସରିନାହିଁ, ଏବେ ମଧ୍ୟ ଆମକୁ ସାବଧାନତା ଏବଂ ସତର୍କତା ରହିବା ଜରୁରୀ। ମାସ୍କ ପିନ୍ଧିବା, ସାନିଟାଇଜ ବା ସାମାଜିକ ଦୂରତା ଏସବୁ ରଖିବା ଅନିବାର୍ଯ୍ୟ। ତେବେ ଯାଇ ପରିଶେଷରେ ଆମେ ଏହି ବିଜୟର ସ୍ୱାଦ ଚାଖି ପାରିବା ଏବଂ ନିଶ୍ଚୟ ବହୁତ ଖୁସି ମଧ୍ୟ ଅନୁଭବ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।